ତମେ ଦି ଜଣ ଅଫିସ ଯାଇଥିଲ ନା? ତମେ ଅଫିସରେ କିଛି ସନ୍ଦେହଜନକ ଜିନିଷ ଲକ୍ଷ୍ୟ କରିଛ କି?
ନାଇଁ ଦିଦି, ଆମେ ତ ଅଫିସରେ ଥିଲାବେଳେ ସବୁ ଠିକ୍ ଥିଲା।
ଆମେ କିଛି ସେମିତି ଲକ୍ଷ୍ୟ କରିନୁ।
ତମେ ଆକାଉଣ୍ଟ ଚେକ୍ କରିଥିଲ? ଫଣ୍ଡ କାହା ପାଖକୁ ଯାଇ ତମେ ଦେଖିଛ?
କାଲି ହିୟରିଂ ପରେ ଆମେ କରିଥାନ୍ତୁ, କିନ୍ତୁ ତା ପୂର୍ବରୁ ଏସବୁ।
ତାହେଲେ ପେମେଣ୍ଟ କିଏ ପାସ୍ କରିଥିଲା?
ଭାଇ, ସେଇଟା ତ ତମ ପରମିସନ୍ ବିନା ହୁଏନି, ଆଉ ତମେ କୋର୍ଟରେ ଥିଲ।
ତାହେଲେ ତମେ ମାନେ କ'ଣ ଅଫିସରେ ଗୁଲି ଦଣ୍ଡା ଖେଳୁଥିଲ?
କେଦାର, ତମେ କାହିଁକି ଏମାନଙ୍କ ଉପରେ ରାଗୁଛ? ସେମାନଙ୍କ ପାଖରେ କ'ଣ ଅଥରିଟି ଅଛି ପେମେଣ୍ଟ ପାସ୍ କରିବା ପାଇଁ? ଆମେ ଲଗ୍ଇନ୍ କରିକି ଚେକ୍ କରିନେବା କେଉଁଠି କ'ଣ ପ୍ରୋବ୍ଲେମ୍ ହେଇଛି। ତମେ ସବୁ ଗୋଟେ କାମ କର, ତମେ ଆମ ରୁମ୍କୁ ଚାଲ, ସେଠି ଆମେ କେଦାରଙ୍କ ଲ୍ୟାପଟପ୍ରେ ଚେକ୍ କରିବା କ'ଣ ପ୍ରୋବ୍ଲେମ୍। ଆସ ସମସ୍ତେ।
ସ୍ୱପ୍ନା, ବୋର ହଉଛ?
ନାଇଁ, ବୋର୍ ନୁହେଁ, କିନ୍ତୁ ମୋତେ ଭାରି ଅଜବ ଲାଗୁଛି। ଏତେ ବଡ଼ ଘର, ତାପରେ ବି କିଛି ଲୋକ ଏଠି ମୋ ପାଇଁ ନୂଆ, ଆଉ ଏ ବିଜନେସ୍ର ପ୍ରୋବ୍ଲେମ୍ ମୋତେ ଜମା ବି ଭଲ ଲାଗୁନି। ଶୁଣ, ତମେ ମୋତେ ନେଇ ଆମ ଘରେ ଛାଡ଼ିଦିଅ ପ୍ଲିଜ୍।
ସ୍ୱିଟି, ମୋତେ ଗୌରୀ ଦିଦିକୁ ହେଲ୍ପ କରିବା ପାଇଁ ପଡ଼ିବ ନା, ଖୋଜିବାକୁ ପଡ଼ିବ କିଏ ସବୁ ଫ୍ରଡ୍ କରିଛି। ଦିଦି ଉପର ରୁମ୍କୁ ଡାକିକି ଗଲେ, ସେସବୁ କାମ ସାରିକି ମୁଁ ତୁମକୁ ଘରେ ଡ୍ରପ୍ କରିଦେବି, ହେଲା?
ମୁଁ ଏକୁଟିଆ ଚାଲି ଯାଇପାରିବି?
ଏକୁଟିଆ ଚାଲିଯିବ? କାଲି ଗୌରୀ ଦିଦି କେମିତି ଗାଳି ଦେଲେ ଦେଖିଛ ତ? ସେ ଯେତେବେଳେ ରାଗି ଯାଆନ୍ତି ପୁରା ଉଗ୍ରତାରା ହେଇଯାଆନ୍ତି, ପୁଣି ତାଙ୍କ ଗାଳି ଶୁଣିବା ପାଇଁ ଚାହୁଁଛ?
ଚନ୍ଦନ, ପ୍ରକାଶ, କାହାକୁ କେତେ ପେମେଣ୍ଟ ହେଇଛି ମୁଁ ଡାକୁଛି, ତାକୁ ନୋଟ୍ କର। ହିସାବ ତ ପୁରା ଠିକ୍ ଅଛି।
ସେଇ କଥା ଠିକ୍ ଯେ, କିନ୍ତୁ ଯଦି ସେମାନଙ୍କ ଆକାଉଣ୍ଟକୁ ପଇସା ଯାଇନି ତାହେଲେ ପଇସା କେଉଁ ଆକାଉଣ୍ଟକୁ ଗଲା ସେଇଟା ଆମକୁ ଖୋଜିବାକୁ ପଡ଼ିବ।
ସେ ପେମେଣ୍ଟ କିଏ ପାସ୍ କଲା ସେଇଟା ବି ତ ନିହାତି ଜାଣିବା ଦରକାର ନା।
ସେଇ ଅଥରିଟି ତ କେବଳ କେଦାର, ମୁଁ ଆଉ କାବ୍ୟା ଦିଦିଙ୍କ ପାଖରେ। କାବ୍ୟା ଦିଦି?
ମୋତେ ବି ସେଇଆ ସନ୍ଦେହ ହେଉଛି।
ଆରେ ହଁ, ଏଇସବୁ କାମ ତ କେବଳ ଏଇ କାବ୍ୟା ଦିଦି ହିଁ କରିପାରିବେ। ମୁଁ ତ ପୁରା ସିଓର ଯେ ଏଇସବୁ କାମ ଆମ କାବ୍ୟା ଦିଦି ହିଁ କରିଛନ୍ତି।
ତମର ସବୁ ମ୍ୟାଟରରେ କହିବାର ଅଛି। ତମର ଏଠି କାମ କ'ଣ? ତମେ ଏଠି କାହିଁକି ଆସିଛ?
ଓ ହ୍ୟାଲୋ ମିଷ୍ଟର, ତମେ ନା ଭୁଲି ଯାଅନି ଯେ ମୁଁ ହେଉଛି ବୀଣା ବଣ୍ଡ।
ରହ ଚନ୍ଦନ, ବୀଣା ଏଇଠି ଥାଉ। ସେ ବହୁତ ସ୍ମାର୍ଟ, ସେ ସବୁ ଜିନିଷ ବହୁତ ଭଲ ଭାବରେ ଲକ୍ଷ୍ୟ କରିପାରେ। ସେ ଏଠି ଥିଲେ ଆମର ଫାଇଦା ହେବ। ରହୁ ସେ।
ମତେ ଲାଗୁନି କାବ୍ୟା ଏ କାମ କରିଥିବେ, କାହିଁକିନା ସେ ତ ଅଫିସ ଯାଉନାହାନ୍ତି।
ସେ ଅଫିସର କୋଉ ଲୋକକୁ ବି ଦେଖା କରିନି।
ଆରେ ଏସବୁ ବେଶୀ ନ ଗପି ସିଧା ଅଫିସକୁ ଫୋନ୍ କର, ପଚାର ଯେ ଏ ପେମେଣ୍ଟ କିଏ ପାସ୍ କଲା, ସବୁ ଆପେ ଜଣା ପଡ଼ିଯିବ।
ସେତେବେଳେ ତ ସେ ଫୋନ୍ ଧରିନଥିଲା, ତାକୁ ମୁଁ ଏବେ କଲ୍ କରୁଛି।
କେଦାର,
ଆକାଉଣ୍ଟାଣ୍ଟ କ'ଣ କହିଲା?
ଭାଇ, କିଏ ପାସ୍ କରିଛି?
ଆକାଉଣ୍ଟାଣ୍ଟ କହୁଛି ସବୁ ପେମେଣ୍ଟ ମୁଁ ଆପ୍ରୁଭ୍ କରିଛି। ଆଉ ସବୁଥିରେ ମୋରି ସିଗ୍ନେଚର ଅଛି।
ଫାଲତୁ କଥା କୁହନି ମାଧବୀ। ତମ ପାଇଁ କୋଉଟା ଠିକ୍? ପ୍ରଫିଟ୍ ହେଲେ ତମେ ଲୁଟିବ, ଆଉ କ୍ଷତି ହେଲେ କ୍ଷତି ସିଏ ସହିବେ। ବା, ବଢ଼ିଆ କଥା। ମୁଁ ଜାଣିନଥିଲି ତମେ ଏତେ ସ୍ୱାର୍ଥପର ବୋଲି।
ଏବେ ତ ଜାଣିଗଲ ନା, ତାହେଲେ ମୁଁ ଯାହା କହୁଛି ସେଇଆ କର। ବଡ଼ ଭାଇଙ୍କର ତ ଖେଳନା ଫ୍ୟାକ୍ଟ୍ରି ଅଛି ନା, ଯୋଉଟା ମୁଁ ଆମର ବୋଲି ଭାବୁଥିଲି, ଯୋଉଟା ଏବେ ଗାଁରେ ବିକାଶ ଦେଖୁଛି, ତାକୁ କୁହ ସେ ଫ୍ୟାକ୍ଟ୍ରି ସେ ତମକୁ ଆଉ ଚନ୍ଦନକୁ ଚଲେଇବାକୁ ଦେଇଦଉ। ତାପରେ ଆମେ ଏଠୁ ଚାଲିଯିବା। ବିକାଶ ଆଉ ତା ସ୍ତ୍ରୀ ଘରକୁ ଫେରି ଆସିବେ, ସେମାନେ ତାଙ୍କ କଥା ବୁଝିବେ।
ନା, କେବେ ବି ନୁହେଁ। ତମେ ଯାହା ଚାହୁଁଛ ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ନା ନିଜେ କରିବି ନା ତମକୁ କରିବାକୁ ଦେବି, ବୁଝିପାରିଲ? ଆରେ ବଡ଼ ଭାଇ ଭାଉଜ ମୋ ମା ବାପା ଭଳି, ମୁଁ ସେମାନଙ୍କୁ କେବେ ଧୋକା ଦେଇପାରିବିନି।
ରୁହ, ତାହେଲେ ଗୋଟେ କାମ କର, ଆମ ମା ଛୁଆଙ୍କର ତଣ୍ଟି ଚିପିକି ମାରିଦିଅ, ମାରିଦିଅ ଆମକୁ।
ମାଧବୀ, ତମେ ସତରେ ପାଗଳି ହେଇଯାଇଛ। ତମେ ଯଦି ନିଜକୁ କଣ୍ଟ୍ରୋଲ ନ କରିବ ନା, ତମକୁ ପାଗଳଖାନା ଯିବାକୁ ପଡ଼ିବ।
ଏ ଘରେ ରହିବାଠୁ ଭଲ ମୁଁ ଯାଇକି ପାଗଳଖାନାରେ ରହିବି। ପ୍ରତିଦିନ ନିଜର ହାନି, ନିଜର ବର୍ବାଦୀ ଦେଖିବା ଅପେକ୍ଷା ମୁଁ ଯାଇକି ପାଗଳଖାନାରେ ରହିବାକୁ ପସନ୍ଦ କରିବି। ତମ ସ୍ତ୍ରୀ ପିଲା ଛୁଆ ଭୋକରେ ମରନ୍ତୁ, ତମର କଣ ଅଛି? ତମ ପାଇଁ ତମ ଭାଇ ଭାଉଜ ବଡ଼, ତାଙ୍କରି ସେବା କରୁଥାଅ, ଆମେ ମରୁ, ତମର କଣ ଅଛି?
ଏବେ ତମ ସାଙ୍ଗରେ ଯୁକ୍ତି କରି କିଛି ଫାଇଦା ନାହିଁ। ତମେ ଏବେ ହୋସରେ ନାହଁ।
ତମେ କିଛି କର କି ନ କର, ମୋ ହକ୍ ଯାହା ମୁଁ ନବା କଥା ନେବି ମାନେ ନେବି। ମୋ ଚନ୍ଦନ ପାଇଁ ମୁଁ ସବୁ କିଛି କରିବି, ସବୁ କିଛି।
କେଦାର, ଏମିତି ମନ ଖରାପ କରନି। ଆମେ ସମସ୍ତେ ଜାଣିଛୁ ତମେ ଏମିତି କେବେ ବି କରିପାରିବନି।
କିନ୍ତୁ ସେ କଳଙ୍କର ଦାଗ ତ ମୋ ଦେହରେ ଲାଗିଛି ନା। କାଲି ଯଦି ଇନକ୍ୱାରି ହୁଏ, ଅଡିଟ୍ ହୁଏ, ତାହେଲେ ମୋତେ ହିଁ ଧରିବେ ସମସ୍ତେ।
ଭାଇ, ତୁମେ ଆ ଭିତରୁ କୌଣସି ବି ପେମେଣ୍ଟ ଆପ୍ରୁଭ୍ କରୁଛ କି?
ହଁ, ପ୍ରକାଶ ତ ମୋରି ପାଖକୁ ନେଇକି ଆସିଥିଲା ଆପ୍ରୁଭାଲ ପାଇଁ, କିନ୍ତୁ ମୁଁ ସେତେବେଳେ ଚେକ୍ କରିନଥିଲି।
କେଦାର ଭାଇ, ମୁଁ ସବୁ ଚେକ୍ କରିଥିଲି, ସବୁ ଠିକ୍ ଥିଲା। ତମେ ଯୋଉ କ୍ଲାଏଣ୍ଟଙ୍କ ନାଁ କହିଲ, ତାଙ୍କରି ପାଖକୁ ପେମେଣ୍ଟ ଯାଇଛି।
ଖାଲି ତାଙ୍କ ଆକାଉଣ୍ଟରେ ପଇସା ପହଞ୍ଚିନି, ମଝିରୁ ଗାୟବ ହେଇଛି। ହେଲେ କେମିତି?
ତମେ କ'ଣ କରୁଛ ଏଠି? କିଛି କ୍ଲୁ ମିଳିଲା?
ସାନ ବାପା, କେଦାର ପେମେଣ୍ଟ ଆପ୍ରୁଭ୍ କରିଛନ୍ତି, କ୍ଲାଏଣ୍ଟଙ୍କ ପାଖକୁ ପଇସା ଯାଇଛି, କିନ୍ତୁ ମଝିରୁ ଗାୟବ। ସେମାନଙ୍କ ଆକାଉଣ୍ଟରେ ପଇସା ପହଞ୍ଚିନି।
କେମିତି? ଏସବୁ ଏମିତି ଘରେ ବସିକି ଜାଣି ହେବନି, ଆମକୁ ଅଫିସ ଯିବାକୁ ପଡ଼ିବ।
ଠିକ୍ କଥା, ମୁଁ ବି ସେଇଆ ଭାବୁଛି।
ମୁଁ ପୀୟୁଷ, ପ୍ରକାଶ ଆଉ ଚନ୍ଦନକୁ ନେଇକି ଅଫିସ ଯାଉଛି। ସେଠି ସବୁ ଫାଇଲ୍, ସବୁ ଆକାଉଣ୍ଟ ଭଲ ଭାବରେ ଚେକ୍ କରିବୁ। ଆଉ ତୋର କେଦାର ଏଠି ଲ୍ୟାପଟପ୍ ଚେକ୍ କର, କିଛି ବି ସନ୍ଦେହଜନକ କଥା ମିଳେ ତାହେଲେ କହିବୁ। ଚେକ୍ କର ତମେ, ଆସ।
ଗୌରୀ, ଗୋଟେ ରାତି ଭିତରେ କେମିତି ସବୁ ବଦଳି ଯାଇପାରେ? କେମିତି?
ଗୋଟେ ରାତି ଭିତରେ ସବୁକିଛି ବଦଳି ଯାଏନି ଦେବୁ ଅଙ୍କଲ, ଆଗରୁ ପ୍ଲାନିଂ କରିବାକୁ ପଡ଼େ। ଆଉ ମୁଁ ବହୁତ ଆଗରୁ ଏସବୁ ପ୍ଲାନିଂ କରିସାରିଥିଲି।
ମୁଁ ଅନୁମାନ କରିସାରିଥିଲି ଦେବୁ ଅଙ୍କଲ, ଆପଣ ଏ କେସ୍ ଜିତନ୍ତୁ ବା ହାରନ୍ତୁ, କେଦାର ଦିନେ ନା ଦିନେ ଗୌରୀକୁ ଚିହ୍ନିଯିବ, ଆଉ ପୁଣି ଗୌରୀ ପଛରେ କୁକୁର ଭଳିଆ ଲାଙ୍ଗୁଡ଼ ହଲେଇ ବୁଲିବ ସିଏ, ଆଉ ମତେ ଜେଲ୍ ଯିବାକୁ ପଡ଼ିବ। କିନ୍ତୁ ସେମାନେ ଜାଣିନାହାନ୍ତି ମୁଁ ଜେଲରେ ଥାଇକି ବି ପଶା ଖେଳିପାରେ। ମୁଁ ଭାବି ସାରିଥିଲି ମୁଁ ଯିବି ତ ତତେ କାଙ୍ଗାଳ କରିକି ହିଁ ଯିବି।
କିନ୍ତୁ କାବ୍ୟା ମ୍ୟାଡ଼ାମ୍, ଏତିକି ପ୍ରାୟ କମ୍ପାନୀ ଟଙ୍କାର 60% ଆମେ ଇନଭେଷ୍ଟ କରୁଛନ୍ତି। ଯଦି ଆପଣ ଆସନ୍ତି ତାହେଲେ
ମୁଁ ଆସିପାରିବି ନାହିଁ। ଆରେ ତମମାନେ କୋଉଠି ଯାଇ ଚୁଟି ପକେଇଛ କି? ନଣ୍ଡା ହେଇଛ ନା ଖରାରେ ତମମାନଙ୍କ ମୁଣ୍ଡ ବିଗିଡ଼ି ଯାଇଛି? କଣ କଥା ମୁଣ୍ଡରେ ପଶୁନି ତମମାନଙ୍କର? ମୁଁ ତମମାନଙ୍କୁ ଏତେ ବୁଝେଇକି କହିଲି, ନକଲି ଡମି ଭେଣ୍ଡରଙ୍କ ନାଁରେ ଟଙ୍କା ଯିବ, ମତେ ଟଙ୍କା ଦରକାର, କିନ୍ତୁ ଇନଭଏସ୍ ପୁରା ଅରିଜିନାଲ ଲାଗିବା ଉଚିତ। IT returns, service tax, logistics ସବୁ।
ଆକାଉଣ୍ଟ ଡିପାର୍ଟମେଣ୍ଟ ଜାଣିଯିବ ମ୍ୟାଡ଼ାମ୍।
ନାଇଁ, ସେମାନେ କ୍ରସ୍ ଚେକ୍ କରିବେନି। ମୁଁ ସାଇନ୍ ଅଫ୍ ହ୍ୟାଣ୍ଡେଲ୍ କରୁଛି ନା, ଆକାଉଣ୍ଟସ୍ ଟିମ୍ ମୋ କଥା ମାନିବେ, ମୋତେ ଡରନ୍ତି। ସେ ଯାହା ବି ହଉ, ସେମାନେ କିଛି ବି କହିବେନି। ମତେ ତମେମାନେ ଜେଲ୍ ପଠେଇବ, ମୁଁ ତମମାନଙ୍କୁ ଭିକାରୀ କରିସାରିଛି, ଆଉ ଏ ପଇସାରେ ମୁଁ ଜେଲରେ ରାଣୀ ଭଳିଆ ରାଜ କରିବି, ଅଏସ କରିବି ମୁଁ। ଆଉ ମୋ ସଜା କମ୍ କରିବାକୁ ଆପଣ ତ ଅଛନ୍ତି ନା ଦେବୁ ଅଙ୍କଲ? ଯାହାକୁ ଯେତେ ଟଙ୍କା ଦବାର ଅଛି ଆପଣ ଦେଇପାରନ୍ତି। ମୁଁ ସିନା ଜେଲରେ ଅଛି, କିନ୍ତୁ ଆପଣ ତ ମୋ ସଜା କମ୍ କରିପାରିବେ ନା। ଏ କାମ ଆପଣ କରନ୍ତୁ। ମୁଁ ଜେଲରୁ ବାହାରିବା ପରେ ସେ କେଦାର, ପିୟୁଷ, ଗୌରୀ ଓ ପୁରା ପରିବାରକୁ ରାସ୍ତାରେ ଭିକ ମାଗୁଥିବାର ମୁଁ ଦେଖିବାକୁ ଚାହେଁ।
ବାহ କାବ୍ୟା, କ'ଣ ପ୍ଲାନ୍ କରିଛ ତମେ! ସତ କହିବି କାବ୍ୟା, ଜୀବନରେ ଅନେକ ଡେଞ୍ଜରିୟସ୍ କ୍ରିମିନାଲକୁ ମୁଁ ଦେଖିଛି, ସେମାନଙ୍କର କେସ୍ ଲଢ଼ିଛି, ଜିତିଛି, ଜେଲରୁ ମୁକୁଳେଇଛି, ସେମାନଙ୍କ ଦେହର ବଳ ବି ମୁଁ ଦେଖିଛି, କିନ୍ତୁ ତୁମ ଭଳି ବ୍ରେନ୍ କାହା ପାଖରେ ନାହିଁ। Super brain.
ମୁଁ ମୋ ନିଜକୁ ଜାଣେ ଅଙ୍କଲ। ମୁଁ ଆପଣଙ୍କଠୁ ମୋ ପ୍ରଶଂସା ନୁହେଁ, କାମ ଚାହେଁ, ରେଜଲ୍ଟ। ମୁଁ ଆପଣଙ୍କୁ ଯାହା କହିଲି ଆପଣ ଠିକ୍ ସେଇଆ କରନ୍ତୁ।
ସେସବୁ ହେଇଯିବ, ଭରସା ରଖ ମୋ ଉପରେ।
No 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 no, Kavya ଭରସା କରିବା ଛାଡ଼ି ଦେଇଛି। କେଦାରଙ୍କୁ ଭରସା କରି ମୁଁ ଆଜି ଏଇଠି, ଏଇ ଜେଲ୍ ଭିତରେ।
ଆରେ, ଏ ବାଡ଼କୁ ଫିଟେଇବା ଦାୟିତ୍ୱ ମୋର।
କଥା ନୁହେଁ, ମୁଁ କେବଳ କାମ ଚାହେଁ। ବାଏ।
ଆଚ୍ଛା କେଦାର, ତମେ ଲାଷ୍ଟ ଟାଇମ୍ ଅଫିସ୍ କେବେ ଯାଇଥିଲ?
ମୋର ମନେ ନାହିଁ।
ହଉ ଛାଡ଼, ମୋତେ ଲାଗୁଛି ତମେ ବୋଧେ କେସ୍ ଆରମ୍ଭ ହେବା ପରେ କେବେ ଅଫିସ୍ ଯାଇନ। କିନ୍ତୁ ତମେ ତ ଘରେ ଥାଇକି କାମ କରୁଥିଲ ନା? କେଦାର, ଶେଷ ଥର ପାଇଁ ଘରୁ କେବେ କାମ କରିଥିଲ? ବସ।
ଏବେ ବି ସେଇଆ ଭାବୁଛ? କେଦାର କେହି ତମ ଉପରେ ସନ୍ଦେହ ଆଣିବେନି।
ଜାଣିଛି, କିନ୍ତୁ ମୁଁ ଏବେ ଭାବୁଛି କେବେ ଆମେ ଟିକେ ସୁଖ ଶାନ୍ତିରେ ବଞ୍ଚିବା। ଭାବିଥିଲି ଆମେ ମିଶିଗଲେ ତ ଜୀବନ ଟିକେ ଖୁସିରେ ବିତେଇବା, ସୁଖ ଶାନ୍ତିରେ ରହିବା।
ଆରେ ସେଇଟା ବି ହବ, ଚିନ୍ତା କରନି। ମତେ କୁହ, ତମ ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ କଥା କ'ଣ?
ତମ ସାଥିରେ ରହିବା ମାନେ ପାଖେ ପାଖେ, ଆଉ ତମେ ମୋ ସାଥ ଦେବା।
ବାସ୍, ତାହେଲେ ଆମେ ତ ସାଥୀ ହେଇକି ଅଛନ୍ତି ନା, ଆଉ ଆମକୁ କେହି ବି ଅଲଗା କରିପାରିବେନି। ତାହେଲେ ଡର କୋଉ କଥାକୁ? ଏଇ ସମସ୍ୟାର ସମାଧାନ ପାଇଁ ବି ଆମେ ବାଟ ବାହାର କରିଦେବା। ଆସ ଆସ, ଶୀଘ୍ର ସବୁ ଚେକ୍ କରିବା। ତମେ ଖାଲି ମୋତେ ଡିକ୍ଟେଟ୍ କର, ମୁଁ ଟାଇପ୍ କରିବି। ଆମେ ସବୁ ଆକାଉଣ୍ଟର କ୍ରସ୍ ଚେକ୍ କରିବା।
ଓକେ ଫାଇନ୍, ଆକାଉଣ୍ଟର ଏଣ୍ଟ୍ରି ଗୁଡ଼ାକ ଆଗ କ୍ରସ୍ ଚେକ୍ କର, ଡେବିଟ୍ କ୍ରେଡ଼ିଟ୍ ସବୁକିଛି। ରୁ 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 ରୁ, ଟିକେ ରୁ, ଟିକେ ରୁ। ଦେଖ ଦେଖ ଦେଖ, ଏଇଠି ଗୋଟେ ଭେଣ୍ଡର ମିସମ୍ୟାଚ୍ ହେଉଛି, ତାର ଅଡ଼ିଟ୍ ଟ୍ରାଏଲ୍ଟା ଟିକେ ଦେଖିଲ।
ସାର୍ ନମସ୍କାର।
ନମସ୍କାର। କ'ଣ ବନାଉ ଏଇଭଳିଆ ଫ୍ରଡ୍ ହେଲା? ତମମାନେ କ'ଣ ଶୋଇଥିଲ? ତମେ ଆମ କମ୍ପାନୀର ହେଉଛ ଚିଫ୍ ଆକାଉଣ୍ଟାଣ୍ଟ। ତମେ 22 ବର୍ଷ ହେଲା ଆମ କମ୍ପାନୀରେ ଚାକିରି କରିଛ, ତମେ କିଛି ବି ଜାଣିପାରିଲନି? ତମର କେମିତି ନଜର ପଡ଼ିଲାନି? କେମିତି ଜାଣିପାରିଲନି ତମେ?
ସାର୍, ମୁଁ ପ୍ରତ୍ୟେକଟି ଏଣ୍ଟ୍ରି କେୟାରଫୁଲି ଚେକ୍ କରିଛି ସାର୍, ଆଉ ମୁଁ ଫାଇଲ୍ ବି ଚେକ୍ କରିଛି ସାର୍। କେଉଁଠି ସେମିତି ଭୁଲ ଭଟକା ବା ଡିସ୍କ୍ରିପେନ୍ସି ଦେଖିବାକୁ ପାଇନି ସାର୍। ଜଣା ବି ପଡ଼ୁନି ଏସବୁ ହେଲା କେମିତି।
ଆଚ୍ଛା, ମ୍ୟାନେଜର ଭାସ୍କର ବାବୁ କୁଆଡ଼େ ଯାଇଛନ୍ତି?
ସେ ତ କିଛି ଦିନ ଆଗରୁ ଚାକିରି ଛାଡ଼ି ଚାଲି ଯାଇଛନ୍ତି।
କ'ଣ ଆମକୁ କେହି ତ ଜଣେଇ ନାହାନ୍ତି?
ମୁଁ ନିଜେ ତ କହିଥିଲି କାବ୍ୟା ମ୍ୟାମ୍କୁ, ସେ ତ ତାଙ୍କ ରେଜିଗ୍ନେସନ୍ ଆପ୍ରୁଭ୍ କରିଛନ୍ତି, ଆକ୍ସେପ୍ଟ ବି କରିଛନ୍ତି।
ସାନ ବାପା, ମୋତେ ସନ୍ଦେହ ଲାଗୁଛି କାବ୍ୟା ଆମକୁ କହିନାହାନ୍ତି କାହିଁକି?
ପିୟୁଷ, କେଦାର କେସ୍ରେ ଆମେ ସମସ୍ତେ ଏତେ ଇନଭଲ୍ଭ ରହିଲେ ଯେ ଅଫିସରେ କୋଉଠି କ'ଣ ହେଲା ଆମେ କିଛି ଟ୍ରାକ୍ ରଖିଲେନି। ସବୁ ଏପଟ ସେପଟ ହେଇଗଲା। ସବୁ ଫାଇଲ୍ ଆମକୁ ଏବେ ଗୋଟି ଗୋଟି କରି ଚେକ୍ କରିବାକୁ ପଡ଼ିବ। ବନାବୁ ସବୁ ଫାଇଲ୍ ଏଠିକି ଆଣ।
ସାର୍। ଆଜ୍ଞା ସାର୍।
ମୁଁ ଟିକେ କେଦାର ଭାଇଙ୍କୁ କଲ୍ କରେ।
ହଁ ପିୟୁଷ, କହ।
ଭାଇ, ମ୍ୟାନେଜର ଭାସ୍କର ବାବୁ ରିଜାଇନ୍ କରିକି ଚାଲି ଯାଇଛନ୍ତି।
ହଁ,
ଆଉ କାବ୍ୟା ତାକୁ ଆକ୍ସେପ୍ଟ ବି କରିଛନ୍ତି। ତୁମେ ଏ କଥା ଜାଣିଛ?
ନାଇଁ ତ, କେବେ?
ଏଇ କିଛି ଦିନ ଆଗରୁ।
ଗୋଟେ କାମ କର, ତା ଟେବୁଲରେ ଥିବା ଲାପଟପକୁ ଚେକ୍ କର, ଦେଖ କିଛି ସନ୍ଦେହଜନକ ଟ୍ରାଞ୍ଜାକ୍ସନ୍ ହେଇଛି କି ନାହିଁ।
ହେ ଭଗବାନ, ହଜାର ହଜାର ଟ୍ରାଞ୍ଜାକ୍ସନ୍ ହେଇଛି। ୟାକୁ ତ ଚେକ୍ କରୁ କରୁ ସନ୍ଧ୍ୟା ହେଇଯିବ।
ସନ୍ଧ୍ୟା କ'ଣ, ରାତି ହଉ, ଛୋଟ ହଉ କି ବଡ଼ ହଉ, ଯଦି ଗୋଟେ ଆଲପିନ୍ ବି କିଣା ହେଇଥାଏ ନା, ତାର ଟ୍ରାଞ୍ଜାକ୍ସନ୍ ରେକର୍ଡ଼ ମୋତେ ଦରକାର।
ଶୁଣ, ତମେ ରୁହ, ମୁଁ କ୍ରସ୍ ଚେକ୍ କରୁଛି। ତମେ ବହୁତ ସମୟ ହେଲା ଲ୍ୟାପଟପ୍ ଧରିଲଣି, ଯାଅ ଏବେ ଟିକେ ରେଷ୍ଟ ନିଅ।
ହେଲା ତ କ'ଣ ହେଲା, ମୁଁ ବି କମ୍ପାନୀର ଜଣେ ଡାଇରେକ୍ଟର, ମୋର ବି କିଛି ଦାୟିତ୍ୱ ଅଛି। ତମେ ମୋ ସାଙ୍ଗରେ ଥାଅ, ମୁଁ ଦେଖୁଛି। ଆଉ ଏମିତିରେ ବି ମୋତେ ସବୁକିଛି ଡିଟେଲରେ ଶିଖିବାର ଥିଲା, କିନ୍ତୁ ମୁଁ ଶିଖିପାରିନଥିଲି। ତମେ ଗୋଟେ କାମ କର, ମୁଁ ଯେତେବେଳେ ଥକିଯିବି ସେତେବେଳେ ତମେ କାମ କରିବ, ହେଲା?
ଗୌରୀ, ମୋତେ ଲାଗୁଛି ଏତେ ସବୁ ଟ୍ରାଞ୍ଜାକ୍ସନ୍ ଚେକ୍ କରିବାଟା ବିଲକୁଲ ବି ଦରକାର ନାହିଁ। ଗୋଟେ କାମ କରିବା, ଯେଉଁ ଯେଉଁ ଆକାଉଣ୍ଟକୁ ବଡ଼ ବଡ଼ ପେମେଣ୍ଟ ସବୁ ଯାଇଛି, ସେଇ ସେଇ ଆକାଉଣ୍ଟକୁ ଆମେ କ୍ରସ୍ ଚେକ୍ କରିବା।
ଆରେ ମା, ତୁ ଏଠି ଏକୁଟିଆ ବସିଛୁ, ଆଉ ସମସ୍ତେ କୁଆଡ଼େ ଗଲେ?
ସମସ୍ତେ ଅଫିସ୍ ପଳେଇଛନ୍ତି। କେଦାର ଭାଇ, ଗୌରୀ ଦିଦି ଆଉ ବୀଣା ଭାଉଜ ସେମାନେ ତାଙ୍କ ରୁମ୍ରେ ଅଛନ୍ତି।
ହଉ ଠିକ୍ ଅଛି, ମୁଁ ଟିକେ ଜପ ସାରେ, ତାପରେ ତୋ ପାଖେ ବସି କଥା ହେବି। ତୁ ଗୋଟେ କାମ କରୁନୁ ମା, ଆ ମୋ ରୁମ୍ରେ ସେ ପର୍ଯ୍ୟନ୍ତ ବସିଥା। ଆ।
ପିଇସୀ ମା, ଖାଲି ନ ବସିକି ମୁଁ ଭାବୁଛି ଭଲ ହୁଅନ୍ତା ଯଦି ମୁଁ ତା ଭିତରେ ସମସ୍ତଙ୍କ ପାଇଁ କିଛି ଖାଇବା ବନାନ୍ତି। ବନେଇବି?
ଆରେ ମା, ତୋ ହାତ ରନ୍ଧାକୁ ତ ସମସ୍ତେ ଭାରି ପ୍ରଶଂସା କରନ୍ତି। ଠିକ୍ ଅଛି, ଯା ବନା ଯା।
କ'ଣ କ'ଣ ରାନ୍ଧିବି ଆଗେ ଡିସାଇଡ଼୍ କରିନିଏ। ଆଗେ ଭାତ ବସାଏ, ଡାଲି ବି ବସେଇଦିଏ, ତାପରେ ପାମ୍ପଡ଼, ପକୋଡ଼ା ଆଉ ସାଲାଡ଼।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।